ରାଜଧାନୀର ରାଜରାସ୍ତାରେ ଚାଲିଛି ହାଇ ଡ୍ରାମା। ଆଉ ଏ ହାଇ ଡ୍ରାମା କୋଉ ଗ୍ୟାଙ୍ଗଷ୍ଟାର କି ଅପରାଧୀ ନୁହେଁ, ବରଂ କରୁଛନ୍ତି ଜଣେ ମାତାଲ ଯୁବତୀ। ନିଶାସକ୍ତ ଯୁବତୀ ମନକୁ ମନ ସାଜିଛନ୍ତି ଟ୍ରାଫିକ ପୋଲିସ। କେତେବେଳେ ଗାଡ଼ି ଅଟକାଉଛନ୍ତି ତ ପୁଣି କେତେବେଳେ ଗାଡ଼ିକୁ ଦୁଲଦୁଲ ବାଡ଼ଉଛନ୍ତି। ନିଶା ଖାଇ ରାସ୍ତା ଉପରେ ଟଳମଳ ଯୁବତୀଙ୍କ ପାଦ, ହେଲେ ସେଥିପ୍ରତି ନଜର ନାହିଁ ତାଙ୍କର। ଦେହରେ ହାଇ ପ୍ରୋଫାଇଲ ପୋଷାକ, ଜିନ୍ସ ସାଙ୍ଗକୁ ଦାମୀ ଟପ୍ ଆଉ ପାଦରେ ହାଇ ହିଲ୍, ହେଲେ ମୁହଁରୁ ବାହାରୁଛି ଭଣ ଭଣ ଉତ୍କଟ ଗନ୍ଧ। ୱାନ୍ ୱେ ରାସ୍ତାର ଏପଟ ସେପଟ ହେଇ ଭିଡ଼ କରୁଛନ୍ତି ପୁରା ରାସ୍ତାକୁ। ଖାଲି ସେତିକି ନୁହେଁ, ଯଦି କେହି ରାସ୍ତାରୁ ସାଇଡ୍ ହେବା ପାଇଁ ହର୍ନ ମାରୁଛି, ତେବେ ମ୍ୟାଡାମଙ୍କ ପାଟିରୁ ବାହାରୁଛି ଅନର୍ଗଳ ଗାଳି। ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ଜାଗମରା ଅଞ୍ଚଳର। ଦିନ ଦ୍ୱିପହରରେ ଯୁବତୀଙ୍କର ଏଭଳି କାଣ୍ଡ ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ଯୁବତୀଙ୍କର ଏହି ନିଶାସକ୍ତ ହାଇ ଡ୍ରାମା ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ ଭିଡିଓ ତଳେ କମେଣ୍ଟ କରି ଦର୍ଶକ କହୁଛନ୍ତି, ମାଲ ମହୁ ଜୀବନ ମାଟି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।